ଆଜ ଆମେ ଯାଇଥିଲୁ ନାଗେନପାଲି ବିହାଘର, ମୋର୍ ଦେଢ଼ ଶାଶ୍ ଘରକେ। ତାକର୍ ମିତ୍ ପୁଅ ବିହା ହଉଛନ୍ ବେଲେ ବିହାଘର ଯାଇଥିଲୁ। ଇଟା ତାକର୍ ଘରକେ ଆମେ। ଏଇଟା ମୋର୍ ନାନୀ ଅଛନ୍, ଠିଆ ହେଇଛନ୍। ଯାଉଛୁଁ, ତାକର୍ ଘରକେ ଯିମୁ। ବିହାଘର ଲୋକ ବା କେତେ କୁନୁଆ ଅଛନ୍ ଦେଖୁନ୍ ସଭେ, କେତେଟେ ଖାଇ ଯାଉଛନ୍, ଆଉଛନ୍, ଯାଉଛନ୍ ସବୁ। ପୁରା ଖରାଥି କେନ୍ତା ଲାଗିଯାଉଛେ, ଝାଲ୍ ଦେଇଯାଉଛେ। ତାକର୍ କୁନୁଆ ମାନେ ସଭେ ବସିଛନ୍। ମୋର୍ ନାନୀ ବି ବସିଛନ୍। ଏଟା ମୋର୍ ଭାଞ୍ଜି ଆନିଟା, ଏଟା ତାକର୍ ମା। ଏଟା କୁନୁଆ ମାନେ ଆଇଲା ଲୋକ୍ ବସିଛନ୍ ସବୁ। ଏଇଟା ମୋର୍ ଭାଞ୍ଜିର୍ ମାମା, ବୋଲେ ମୋର୍ ଦେଢ଼ ଶାଶୁର୍ ମିସ୍ ଶାଶ୍ ଆନ୍। ବହୁତ ବରଷ ହେଲାନ ତାହାକୁ। କେତେ କାମ କରସନ୍ ଇହାଦେ ବି, ହେତ୍କି ବୁଢ଼ା ବୁଢ଼ୀ ହେଲେନ ବେଲେ ଆର୍ କେତେ କାମ କରସନ୍। ଆମେ ଯାଉଛୁଁ ଏଇଟା ଭୋଜି ଖାଇ। ଭୋଜି ଖାଇ ଜାଗା ଯେନ ଭୋଜି ଦଉଛନ୍, ସେ ଜାଗାକେ ଏଇଟା ଆମେ ପହଞ୍ଚିଲୁନ। ଟିକେ ତାକର୍ ଘରୁ ଦୁରିଆ ଅଛି ବେଲେ ଏଇଟା ଭୋଜି ଖାଇ ଯାଉଛୁ ଭିତରକେ। ସକାଳୁ ତ କେତେ ପାଏନ୍ ବର୍ଷିଲା। କେତନିଟେ ଲୋକ୍ ବି ଭିଡ଼ ଅଛନ୍, ଖାଇ ବସୁଛନ୍, ଉଠୁଛନ୍, ଯାଉଛନ୍ ସବୁ। କେତେଟେ ଲୋକ୍ ଜମିଛନ୍, ଆଇଛନ୍, ଭିତରକେ ଯାଉଛନ୍, ଢୁକୁଛୁ ଆମେ। ସେ ପିଲା ବୁଆ ସେ ଷ୍ଟେଜ୍ ନ ଅଛନ୍ ବୋଲେ ପଇସା ମାନେ ଧରଉଛନ୍, ଫଟୋ ମାନେ ହଉଛନ୍ ସବେ ଯାକର୍। ଜୀବନ ଥରେ ତ ବିହା ଦେଖିନି, ହେଥିର୍ଲାଗି ଧୁମଧାମ ସେ ବିହା କରୁଛନ୍। ଆଉ ବହୁତ ଲୋକ ଜମିଛନ୍ କେତନିଟେ। ସବେ ପିଲା ବୁଆସନ୍କେ ଦେଖୁଛନ୍, ଦୁହି ଲୋକ ଏକା ଅଛନ୍ ବୋଲଛନ୍ ଆର୍ କହୁଛନ୍ ପାଲକେ। ଖାଇ ବସିଛନ୍ ସବ୍, ଠିଆ ହେଇଛନ୍, ଖଲି ମାନେ ନୁହେଁ ଉଠନ୍ ତାଲି। ଏଇଟା ସେ ମୋର୍ ଦେରେନୀର୍ ଭାଞ୍ଜି ବୋଲେ ମତେ ଭେଟ୍ଲା ଯେ କାହିଁ ନାନା ବୋଲେ ବିହାଘର ଇଛୁଁ ରେନୁ ନେ ମୁଇଁ ବୋଇଲି ବେଲେ ହେଟା ଠିଆ ହେଇଛନ୍। ଖାଇସାରିଲେନ, ସେମାନେ ଯିବେ ଇହାଦେ। କେତେ ଲୋକ୍ ଖାଇ ଯାଉଛନ୍, ବିହାଘର ମାନେ ଆଉଛନ୍ ସବୁ। ଆମେ ଏଇଟା ଖାଇ ବିଛୁଁ ଏଠାନେ। ସବୁ ଲେଡ଼ିସ୍ ମାନେ କେତନିଟେ ବସିଛନ୍ ସବୁଆଡ଼େ, କେତନିଟେ ଲେଡ଼ିସ୍ ଜମିଛନ୍ ବିହାଘର ଥି। ତାକର୍ ଲାଷ୍ଟ ବିହା ବେଲେ ହେଥିର୍ଲାଗି କେତନିଟେ ଅଛନ୍। ଆମେ ଇନୁ ଖାଇ ବସିଛୁଁ। ଏଇଟା ମୋର୍ ଭଞ୍ଜା ବହନ୍। ତାକର୍ ପୁଅକେ ଖୁଏଇ ଯାଉଛୁ। ଏଇଟା ଖାଇକରି ଆମେ ଆଞ୍ଚି ଯାଇଛୁଁ ବେଲେ କେତେ ଶାଗ୍ ଜଗା ହେଇଛେ ହେ ଜାଗା ନ ବାରିଆଡ଼େ ପାଲକେ। ଏଇଟା ମୁଇଁ ଭିଡ଼ିଓ ଟିକେ ଦେଖେଇନେଲି। ଆଉ ଲୋକ୍ ବହୁତ ଜମିଛନ୍ ବେଲେ ସରିଗଲାନ ଯେ ଫିର୍ ଚାପେ ରାନ୍ଧୁଛନ୍ ଏଇଟା। ତାପରେ ତିନି ତାକର୍ ଦି ଭାଇ ବହନୀଟା ଫଟୋ ହଉଛନ୍ ସେ ବୁଆସେନ୍ ସାଙ୍ଗେ, ତାକର୍ ନାନୀ ସାଙ୍ଗେ ଫଟୋ ହଉଛନ୍ ଏଟା। ଆମେ ଖାଇସାରିଲୁ, ଫେର୍ ଚାପି ବସଲିନ। ଏଇଟା କେଥିନିଟେ ପୁରା ତାକର୍ ଲୋକ୍ ବାକ୍ କେତନିଟେ କୁନୁଆ ଆଇଛନ୍। ଏଟା ମୋର୍ ଦେଢ଼ ଶାଶ୍ ଆର୍ ମୋର୍ ଦେଢ଼ ଶାଶୁର୍ ବରାନ୍ ତାକର୍ ମିତ୍ ପୁଅ ସାଙ୍ଗେ ଫଟୋ ହଉଥିଲେ ଏଇଟା। ଆମେ ଘରକେ ପହଞ୍ଚିଲୁନ ଇହାଦେ। ଏଇଟା ମୋର୍ ଦେଢ଼ ଶାଶ୍ ଆର୍ ତାକର୍ ସାଙ୍ଗଟେ, ମାନେ ବାବେ ବିରାନ ରହୁଛନ୍ ବେଲେ ବିହାଘର ବି ହେଇଥିଲେ ସେମାନେ, ତାକର୍ ସାଙ୍ଗେ ଏଇଟା ଭେଟ୍ ପଡ଼ଲୁ। ବହୁତ ଦିନ, କେତେ 20 ବର୍ଷ ହେଲାନ ଦେଖିଥିଲି ତାହାକୁ, ବେଲେ ଇଟା ଫିର୍ ଦେଖୁଛେ ଯେ ବାଏ ମାମା ବୋଲଛେ ମତେ, ବାଏ ରେ ବାଏ। ଆମେ ଘରକେ ଆଇଲୁନ, ବରପାଲି ରୋଡ଼କେ ଆଇଲୁନ। ଅଥା ଲାଗଲା ବେଲେ ଇନ ଟିକେ ଠିଆ ହେଇଛୁ। ଯାଉଁ ଯିମା ଘରକେ। ସେତକ ବାଟେ ଗୋଟେ ମନ୍ଦିର ପଡ଼୍ସି ବେଲେ କିନି ଦେଖେଇନେମି। କେନାଲ ଏରିଆ ବେଲେ ଦୁଇ ଫସଲ ହଉଛେ। ଏଇଟା ମେନ୍ ରୋଡ଼ ବେଲେ ଦୁଇଟା ରୋଡ଼ ଅଛେ, ଗାଡ଼ି ମଟର କେତନିଟେ ଆନା ଜାନା ହଉଥିସି। ରୋଡ଼ ବି ବନା ହଉଛେ। ଫଲସା ତଲେନ୍ ବଲସନ୍ ମନ୍ଦିର ଅଛେ ସେନ। ଯୋଉ ସେ ମନ୍ଦିରକେ ଯିମା ଆମେ। ନଡ଼ିଆ ନଡ଼ିଟା ଘିନୁଛୁ ଆମେ ଦୋକାନେ, କେଡ଼େ ବଟେ ଦୋକାନେ। ଆଉ ସେ ଦେବୀ ମନ୍ଦିରଟେ ବେଲେ କିନି ସେ ମନ୍ଦିର ଭିତରକେ ଢୁକମା, ଦେଖମା। ପହିଲା ଦୋକାନ ସାମାନ ସବୁ ଘିନୁ ଆର୍ ମନ୍ଦିର ଭିତରକେ ଢୁକମା। ନଡ଼ିଆ ନଡ଼ି ଘିନା ଘୁନି ସବୁ କଲୁନ ଆମେ, ଗୋଡ଼ ହାତ ଧୋଇଲୁ କଲଚୁଆନ ଆର୍ କିନି ମନ୍ଦିର ଭିତରକେ ଢୁକମା। ଯୋ ପାଖେ ବାଟେ ଯୋଡ଼େ ସିଂହ ତାମାନେ ସେଟା ମୂର୍ତ୍ତି ଯୋଡ଼େ ଥୁଆ ହେଇଛେ। ଏଟା ଫଲସା ତଲିଆନ ବଲସନ୍। ପୂଜାରୀ ଆମରଟା ଏଟା ପୂଜା କରିନେଲେ ନା। ମହାପ୍ରଭୁକେ ଏଟା ମୁଡ଼ିଆ ମାରୁଛେ ମୁଇଁ ଫଲସା ତଲିଆନକେ। ସବୁ ଦୁଆଁ ଉଲା ହେଇଛେ। ଯେନ୍ ଯେନ୍ ମାନସିକ ମାନେ କରିଥିସନ୍ ବେଲେ ପୂରଣ ହେସି ଯେ ଏଠାନେ ବହୁତଟେ ମାନସିକ କରି ଆଏସନ୍। ପୁରା ରୋଡ଼ ତରେ ତରେ ମନ୍ଦିର ଅଛେ, ରୋଡ଼କେ ଲାଗି କରି ପୁରା ମନ୍ଦିର ଅଛେ। ମନ୍ଦିରର ବାହାରେ ଏଟା। ମେନ୍ ରୋଡ଼ ଦେଖୁନ୍, କେତେ ଗାଡ଼ି ମଟର ଆନା ଜାନା ହଉଛି ତାମାନେ। ସବୁବେଲେ ଇନ କେତେବେଲେ ଦୀପ୍ ନାଇଁ ଲିଭେ, ସବୁବେଲେ ଜାଲିଥିସନ୍। କେତେ ଘଣ୍ଟି, କେତେ କାଣା କାଣା ସବୁ ଉଲା ହେଇଛେ। ଏଟା ସନ୍ଧ୍ୟା ବେଲେ ସମୟ ହେଲାନ, ସନ୍ଧ୍ୟା ଦେମି ବୋଲିକିରି ଏଟା ପୂଜାରୀ ବନ୍ଦ ହଉଛନ୍। ଏଟା ଆମର ପୂଜା ସାଇଲୁନ, ଆମେ ଘରକେ ଆଇଲୁନ ବରପାଲିକେ। ବରପାଲି ଆମେ ଗାନ୍ଧୀ ଛକନ ଏଇଟା ଅଟକିଛୁ ଆରୁ ସିଙ୍ଗଡ଼ା ସୁଙ୍ଗଡ଼ି କାଣା କାଣା ଘିନୁଛନ୍ ତାପରେ ଆଉ ଘରକେ ଆମେ ଯିମୁ ଘିନି ସାରିଲେ। ମୋର୍ ଭିଡ଼ିଓଟା ଏତ୍କି। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।